ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ହରିଜନ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନଙ୍କର ଗୋଟିଏ ଜିଲ୍ଲାସ୍ତରୀୟ ବୈଠକ ରାୟଗଡ଼ା ସହରର ହୋଟେଲ ମାରୁତିଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଆଦିବାସୀ ଓ ହରିଜନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଶ୍ରୀ ସୋମନାଥ ଗରଡ଼ା ବିଶ୍ୱବିଖ୍ୟାତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ଦୀପ ଜାଳି ସଭା ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ହରିଜନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକ ହୋଇ ପରସ୍ପର ମଧ୍ୟରେ ଭାଇ ଭଉଣୀ ସମ୍ପର୍କରେ ରହି ଦୁଃଖ ସୁଖ ସହ ସଂଘବଦ୍ଧ ଭାବରେ ଆଗକୁ ବଢ଼ାଇବା ପାଇଁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରିବା ପାଇଁ ସ୍ଥିର କଲେ ଓ ନିମ୍ନଲିଖିତ ଭାବେ ଚୟନ କରାଯାଇଥିଲା, ଯଥା ଏହି ସଂଘର ସଭାପତି ଶ୍ରୀ ମହେନ୍ଦ୍ର ବାଗ, ସମ୍ପାଦକ ଶ୍ରୀ ତ୍ରିନାଥ ମାଝୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଡାଲି ପ୍ରାସ୍କା ଓ ଶ୍ରୀ ସୋମନାଥ ଗରଡ଼ା, ସଂଗଠନ ସମ୍ପାଦକ ଶ୍ରୀ ସାନନ୍ଦ ବେନିଆ, କୋଷାଧ୍ୟକ୍ଷ ଶ୍ରୀମତୀ ମାଳାଦେବୀ ବିଡ଼ିକା, ଉପଦେଷ୍ଟାମାନ ହେଲେ ଶ୍ରୀ ରାମନାଥ କାଡ୍ରାକା, ଶ୍ରୀ ରମାକାନ୍ତ ମିଶାଲ ଓ ଶ୍ରୀ ପବିତ୍ର ମୋହନ ନାୟକ ପ୍ରମୁଖ। ହିସାବ ରକ୍ଷକ ଶ୍ରୀ ଦେମୂର୍ତ୍ତି ପାତିକା, ଶ୍ରୀମତୀ ମଦନାବତୀ ପାଲାକା, ଜିଲ୍ଲା ସଂଯୋଜକ ଶ୍ରୀ ସହଦେବ ନାୟକ, ଉପସଭାପତିମାନେ ହେଲେ ସର୍ବଶ୍ରୀ ପ୍ରଣତି ହିମିରିକା, ଶିବରାମ କାଡ୍ରାକା, ତାଉଡୁ ମାଣ୍ଡାଙ୍ଗି, କାମ ଝଡ଼ିଆ ଓ ଗୋପାଳ ପାତିକା ପ୍ରମୁଖ। ସହ ସମ୍ପାଦକ ହେଲେ ଶ୍ରୀ ତୃଷାନ୍ତ ନାୟକ ଓ ମହେନ୍ଦ୍ର ଚିନ୍ତାଡ଼ା, ସାଇ ତପସ୍ୱିନୀ ବାତ୍ରିଆ, ହେମନ୍ତ ସିଂ। ମିଡ଼ିଆ ସଂଯୋଜକ ହେଲେ ଶ୍ରୀ କର୍ଣ୍ଣ ବିଡ଼ିକା, ମହେନ୍ଦ୍ର ବିଭାର, ରାମ ବାଗ। ପରିଚାଳନା ପାଇଁ ଦାୟିତ୍ୱ ହେଲେ ସର୍ବଶ୍ରୀ ପୁରନ୍ଦର ପାଣି, କର୍ଣ୍ଣ ବିଡ଼ିକା, କାମଦେବ ତୁରୁକ, ରାମଚନ୍ଦ୍ର ବାଗ ପ୍ରମୁଖ। ବ୍ଲକ କୋଅର୍ଡିନେଟର ଭାବେ ଚୟନ ହେଲେ ରାୟଗଡ଼ା ବ୍ଲକ ଶ୍ରୀ ପୁରନ୍ଦର ପାଣି, କାଶୀପୁର ବ୍ଲକ ଶ୍ରୀ ପୁରୁଷୋତ୍ତମ ନାୟକ, ସିଂହପୁର ବ୍ଲକ ବୀରେନ୍ଦ୍ର କୌଶୁଲିଆ, ବିଷମ କଟକ ବ୍ଲକ ଶ୍ରୀମତୀ ରଶ୍ମିତା ହିଆଲ ଓ ରବୀନ୍ଦ୍ର ନାଗ, ଚନ୍ଦ୍ରପୁର ବ୍ଲକ ଶ୍ରୀ ଦିଲୀପ ଶବର, ରାମନାଗୁଡ଼ା ବ୍ଲକ ଶ୍ରୀ ତାଉଡୁ ମାଣ୍ଡାଙ୍ଗି, କଲନରା ବ୍ଲକ ଶ୍ରୀ ସବନା କଣ୍ଡିଗରି, ମୁନିଗଡ଼ା ବ୍ଲକ ଗୌରୀ ମିଶାଲ, ଗୁଡ଼ାରୀ ବ୍ଲକ ଶ୍ରୀ ତାଉଡୁ ମାଣ୍ଡାଙ୍ଗି, ପଦ୍ମପୁର ବ୍ଲକ ଶ୍ରୀ ବାସବ ବିଡ଼ିକା ଓ କରୁଣାକର ମାଝୀ, ଗୁଣପୁର ବ୍ଲକ ଶ୍ରୀ ରବୀନ୍ଦ୍ର ସେଠୀ ସମ୍ମାନୀୟ ଭାବେ ଚୟନ ହେଲେ। ଚୟନ ପ୍ରକ୍ରିୟା ସରିବା ପରେ ସମସ୍ତ ନବନିର୍ବାଚିତ ସଦସ୍ୟମାନେ ଈଶ୍ୱରଙ୍କୁ ସାକ୍ଷୀ ରଖି ହାତ ଆଗକୁ ବଢ଼ାଇ ଶପଥ ପାଠ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।